ନମସ୍କାର ଓଡ଼ିଶା। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ହରିହର ମହାପାତ୍ରଙ୍କର ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି, ଟିକେ ଦେଖନ୍ତୁ।
ଅଭିନେତା ଇତିହାସରେ ଲେଖା ହେଇକି ରହିଗଲା ଯେ ଭାରତବର୍ଷରେ ମୁଁ 3 ନମ୍ବର ହାସ୍ୟ ଅଭିନେତା କି ବେଷ୍ଟ ଆକ୍ଟର ମୁଁ ମୋ
ହରିହର ମହାପାତ୍ର ଗୋଟେ ଭାରତ ବର୍ଷର 3 ନମ୍ବର ହାସ୍ୟ ଅଭିନେତା। ଶଳା, କେଉଁ ଇତିହାସ ବହିରେ ଲେଖା ହେଲା ଆଉ କିଏ ଲେଖିଲା, ଇତିହାସରେ କେଉଁଠି ଲେଖା ହେଲା, ଟିକେ ମୋତେ ଜଣେଇବ। କୁଆଡ଼େ ଇତିହାସରେ ଲେଖା ହେଲା ଯେ ଭାରତ ବର୍ଷର 3 ନମ୍ବର ହାସ୍ୟ ଅଭିନେତା ହେଉଛି ହରିହର ମହାପାତ୍ର? ଭାଇ, ତେଲୁଗୁରେ କେହି ନାହାନ୍ତି, ତାମିଲରେ କେହି ନାହାନ୍ତି, କାନାଡ଼ାରେ କେହି ନାହାନ୍ତି, ମାଲାୟାଲମରେ କେହି ନାହାନ୍ତି କି ହିନ୍ଦୀରେ କେହି ନାହାନ୍ତି, ଆଉ ଓଡ଼ିଶାର କିନ୍ତୁ ହରିହର ମହାପାତ୍ର ହୁଅନ୍ତି 3 ନମ୍ବର ହାସ୍ୟ ଅଭିନେତା। ଭାଇ, ଆଙ୍କୁ କେହି ଟ୍ରୋଲ୍ କରୁନାହାନ୍ତି, ଏମାନେ ଅଟୋମେଟିକ୍ ଟ୍ରୋଲ୍ ହେବା ପାଇଁ ଆଉଛନ୍ତି। କେଉଁ ଇତିହାସ ବହିରେ ଟିକେ ଲେଖା ହେଲା, ଆପଣମାନେ ମୋତେ ଟିକେ କହିବେ। ଆଉ ପିଲାମାନେ ଯେଉଁ ଏ ବର୍ଷ ପାଠ ପଢ଼ିଲେ ନିମ୍ବୁଡ଼ା ନିମ୍ବୁଡ଼ା, ନେକ୍ସଟ ବର୍ଷ ଇତିହାସ ବହିରେ ପଢ଼ିବେ କି ଭାରତ ବର୍ଷର 3 ନମ୍ବର ହାସ୍ୟ ଅଭିନେତା ହୁଅନ୍ତି ହରିହର ମହାପାତ୍ର। ଆଙ୍କ କଥା ଶୁଣିଲା ପରେ ବୁଦ୍ଧାଦିତ୍ୟ ଭାଇଙ୍କର ଟିକେ ରିଆକ୍ସନ୍ ଦେଖନ୍ତୁ।
ଗୋଟାଏ କ'ଣ, 2 ବର୍ଷ 2 2ଟା ଆୱାର୍ଡ। ପଦ୍ମ ଫୁଲ ଫୁଟୁଛି ଆଉ ଫୁଟୁ, ପଦ୍ମ ଫୁଲ ଫୁଟୁଛି ଆଉ ଫୁଟୁ।
ଭାଇ, ପଦ୍ମ ଫୁଲ ଫୁଟିଛି। 2 ବର୍ଷରେ 2ଟା ନୁହଁ, 5 ବର୍ଷରେ 5ଟା ମିଳିବ। 5 ବର୍ଷରେ 5ଟା ବି କମ୍ ହେଇଯାଉଛି। 5 ବର୍ଷରେ 10ଟା ଆୱାର୍ଡ଼ ମିଳିବା କଥା। ଭାଇ, ଇଏ ବା ଭାରତୀୟ ଜନତା ପାର୍ଟିର ଜଣେ କ'ଣ ଆଗ ଧାଡ଼ିର କର୍ମୀ। ଇଏ ମାନେ ସରକାର ଉପରକୁ ଯାହା ବି ଆସିବ, ଇଏ ଆଙ୍ଗୁଠି ଉଠେଇକି କହିବେ, ବିକେ ପାଣ୍ଡିଆନକୁ ଚାବି ମାଗିବେ। ଆଉ ଆଙ୍କୁ ଆୱାର୍ଡ଼ ମିଳିବନି, ଆଉ କାହାକୁ ମିଳିବ? 5 ବର୍ଷରେ 5ଟା କମ୍ ହେଇଯାଉଛି। 5 ବର୍ଷରେ ଆଙ୍କୁ 15ଟା ଆୱାର୍ଡ଼ ଦେବା କଥା। ସେଟା ଟିକେ ଖରାପ ଲାଗୁନି? ଇଏ ଗୋଟେ ଭାରତ ବର୍ଷର 3 ନମ୍ବର ହାସ୍ୟ ଅଭିନେତା, ସେଟା ମୋତେ କହିବାକୁ ଖରାପ ଲାଗୁଛି। ରହିଲେ ଆଜ୍ଞା, ଜୟ ଜଗନ୍ନାଥ।